ଜନଗଣନା କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ, ସ୍କୁଟି ଭାଙ୍ଗିବା ସହ ମୁହଁ ଫଟାଇଲେ ଆକ୍ରମଣକାରୀ। ସାରା ରାଜ୍ୟରେ ଜନଗଣନା କାର୍ଯ୍ୟ ଚାଲୁ ରହିଥିବା ବେଳେ କାମାକ୍ଷାନଗରରେ ଜନଗଣନା କରିବାକୁ ଯାଇଥିବା ବେଳେ ମରଣାତ୍ମକ ଆକ୍ରମଣର ଶିକାର ହୋଇଛନ୍ତି ଚାରି ଜନଗଣନା ଅଧିକାରୀ। ଆକ୍ରମଣରେ ଚାରିଜଣ ଜନଗଣନା କର୍ମଚାରୀ ଆହତ ହୋଇଥିବା ବେଳେ ଏଥିରେ ଦୁଇ ଜଣ ମହିଳା କର୍ମଚାରୀ ଅଛନ୍ତି। ସକାଳେ କାମାକ୍ଷାନଗର ଏନ୍ଏସି 3 ନମ୍ବର ୱାର୍ଡ ମହିମାନଗର ସାହିରେ ଏହିପରି ଘଟଣା ଘଟିଛି। ଜନଗଣନା କର୍ମଚାରୀଙ୍କୁ ମାଡ଼ ମାରିବା ସହ ଜନଗଣନା କରୁଥିବା ଦିଦିଙ୍କ ସ୍କୁଟି ଗାଡ଼ିକୁ ଭାଙ୍ଗିଲେ ଜନୈକ ବ୍ୟକ୍ତି ଓ ତାଙ୍କ ଦୁଇ ପୁଅ। କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜନଗଣନା କରେଇ ଦେଲେନି ସମ୍ପୃକ୍ତ ବ୍ୟକ୍ତି ଓ ତାଙ୍କ ଦୁଇ ପୁଅ। ଆକ୍ରମଣରେ ମହିଳା କର୍ମଚାରୀ ମୁହଁରେ ଆଘାତ ଲାଗିବା ସହ ପଥର ଧରି ମାରିବାକୁ ଗୋଡ଼ାଇଥିବା କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ, ଥାନା ଅଧିକାରୀ ପହଞ୍ଚିଥିବା ବେଳେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ପୋଲିସ ଆକ୍ରମଣକାରୀକୁ ଅଟକ ରଖିଛି, ଏହାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛି। ଜନଗଣନା ସମୟରେ କର୍ମଚାରୀଙ୍କୁ ମାଡ଼ ଘଟଣାକୁ ନେଇ ସମଗ୍ର କାମାକ୍ଷାନଗର ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଛି।
ଏଇ, କଣ ଆପଣ ଏମିତି କରୁଛନ୍ତି? ଚୁପ୍! ଏଇ, ଆରେ ଭାଗିବି, ତମ ମୁଣ୍ଡ ଖରାପ ହେଇଗଲା କି? ଏଇ! କଣ ପାଇଁ ମୋ ଗାଡି ଭାଙ୍ଗୁଛ? ହାଁ? ହାଁ, ଏମିତି କଣ କରୁଛନ୍ତି? ଆମେ ଆପଣଙ୍କ ଘରକୁ ହଉଛି ସେନ୍ସସ୍ କାମରେ ଆସୁ, କଣ କରୁଛନ୍ତି? ହାଁ, କଣ ଏମିତି କରୁଛନ୍ତି? କଣ ଏମିତି କରୁଛନ୍ତି? ହାଁ? ଛୁଆ, ଏତେ ଅଭଦ୍ର ଲୋକ ମାନେ ଦୁନିଆ ସଂସାରରେ ବାହାର। ଚୁପ୍! ହାଁ, ଏତେ ଅଭଦ୍ର ଲୋକ। ପୋଲିସକୁ ଡକା ହଉଛି ଏବେ, ଏବେ ପୋଲିସକୁ ଡକା ହଉଛି।
ଆସୁଛୁ, ବଟ୍ ମତେ ତ ମାରି ପକେଇଲେ। ଏଇଟା ତ ଫୁଲି ଯାଇଛି ପୁରା। ମୋ ଗାଡ଼ିର ଅବସ୍ଥା ଆଉ ନାହିଁ ପୁରା, ଗାଡ଼ିକୁ ଚୁନଚୁନା କରିଦେଇଛନ୍ତି।
ଏଇ, ପାଟି ଆବାଜ କମ କରିକି, ଆବାଜ କମ କରିକି। ହଁ, ହେଲା କଣ ହେଲା? ହାର୍ଟ ରୋଗୀ ହେଲା କଣ ହେଲା? ମୁଁ ଏସଡିପିଓ, ମୁଁ ଏସଡିପିଓ ନା, ମୁଁ ଜମା ନୁହେଁ। ଧୀରେ।
ମୋ ନାଁ ମଧୁସ୍ମିତା ବେହେରା। ମୁଁ ହେଉଛି ସର୍କଲ 2ର ସୁପରଭାଇଜର ଅଛି। ଆମର ଜଣେ ଦିଦି ଆସିଥିଲେ ସେନ୍ସସ୍ ଡ୍ୟୁଟି ତାଙ୍କର କରିବା ପାଇଁ, ତ ତାଙ୍କୁ ଆଗ ଫାଷ୍ଟ କରିଦେଇ ନଥିଲେ। ସେଥିପାଇଁ ସେ ମାର୍କରେ ନ ଲେଖି ଖାଲି ଚକରେ ଲେଖି ପଳେଇଲେ। ତାଙ୍କୁ ଅସୁବିଧା କରେଇଲେ, ସେ ସେଥିପାଇଁ କଲେନି, ଡରିକି ପଳେଇଲେ। ତାପରେ ଦିଦି ମୋତେ ଜଣେଇଲେ। ମୁଁ କହିଲେ କି ଦିଦି, ଆଉ ଟିକେ ଯିବା ତାଙ୍କ ଘରକୁ, ସେଇ ଘରଟା ନ କଲେ ମୁଁ ଆଗ ଘରକୁ ଯାଇପାରିବିନି। ମୁଁ କହିଲି ହଉ ତାହେଲେ ଯିବା। ପୁଣି ସେଠୁ ମୁଁ ମୋତେ ଡର ଲାଗିଲା। ମୁଁ ସେଠୁ ଆମ ଯେଉଁ ଆମର ମୋ ପୁଅର ଅଫିସର ଯିଏ ଅଛନ୍ତି, ତାଙ୍କୁ ସେଠୁ କହିଲି। ସେଠୁ ଆମେ ଗଲୁ ଅଫିସକୁ। ଅଫିସରୁ ସେଠୁ ଚାରି ଜଣ ଆସିଲୁ। ଚାରି ଜଣ ଯେମିତି ଆସିଛୁ, ଗେଟ୍ ନକ୍ କରିକି ଭିତରେ ଜଷ୍ଟ ଏଣ୍ଟ୍ରି କରୁଛୁ, ତମେ କିଏ, ନନସେନ୍ସ ନନସେନ୍ସ କହିକି ଆମକୁ ମାରି ଗୋଡ଼େଇଲେ। ସାର୍ ଦୁଇ ଜଣ ବହୁତ ମାରିଲେ। ତାପରେ ମୁଁ କହିଲି ଆପଣ କ'ଣ ଏମିତି ମାରୁଛନ୍ତି, ଆମେ ଡ୍ୟୁଟିରେ ଆସିଛୁ। ବଟ୍ ମୋତେ ତ ମାରି ପକେଇଲେ। ଏଇଟା ତ ଫୁଲି ଯାଇଛି ପୁରା। ମୋ ଗାଡ଼ିର ଅବସ୍ଥା ଆଉ ନାହିଁ ପୁରା, ଗାଡ଼ିକୁ ଚୁନଚୁନା କରିଦେଇଛନ୍ତି। ଆଜ୍ଞା?
କେତେ ଜଣ ବାଡ଼େଇଛନ୍ତି ସେମାନେ?
ତିନି ଜଣ।
କ'ଣ ପାଇଁ ବାଡ଼େଇଲେ କହୁଛନ୍ତି କଣ?
ସେ କହୁଛନ୍ତି କ'ଣ ପାଇଁ ତମେ ଆମ ଘରେ ଧସେଇ ପଶିଲ? ଆମେ ଧସେଇ ପଶିନୁ, ଆମେ ତ ନ କରିକି ଯାଇଛୁ। ପୋଲିସ ଆସିଛନ୍ତି, ସମସ୍ତେ ଆସିଛନ୍ତି, ଏଇ ଗାଁ ବାଲା ବି ସମସ୍ତେ ଅଛନ୍ତି।
ଧୀରେ କଥାବାର୍ତ୍ତା କର। ସେ ହାର୍ଟ ରୋଗୀ।
250 ବାଇ 160।
ଚୁପ୍ ପଡ଼, ଚୁପ୍ ପଡ଼। ହଁ, ମୁଁ ତାଙ୍କ ସହିତ କଥା ହଉଛି।
ତାକୁ ଘୋଡ଼ଉଛନ୍ତି କଣ?
ଆନ୍ଧ୍ରା କାଟିଦା ମୁଁ ହାଣିକି ସମସ୍ତେ।
ସେ ଏମିତି କହିବେ, ସେ କେବେ ବି କ୍ରିମିନାଲ ନୁହଁ। ଯାହାର ବିପି ଅଛି ସେ ଏମିତି କହେ, ଯାହାର
ପୋଲିସ ତମେ ଆମକୁ ଡାକିବ, ଆଗ ଆମେ ପିଟିବୁ, ତାପରେ ପୋଲିସ ଡାକିଦେବୁ। ତମେ କଣ ଭାବୁଛ? ଲୋକାଲ ପିଲା ଲୋକାଲ ପିଲା ବାଡ଼ଉଛନ୍ତି ନାଇଁ? ତମେ ଲୋକାଲ ପିଲା ଲୋକାଲ ପିଲା ବାଡ଼େଇ ଦେବ?
ବ୍ୟୁରୋ ରିପୋର୍ଟ, ମଞ୍ଚଦୂତ ଖବର।